Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଓଡ଼ିଶା ସରକାରରେ 2025ରେ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିଛି, ନିଯୁକ୍ତି ଖବର 2025। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଆଉ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ସାଙ୍ଗମାନେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା ନିଯୁକ୍ତି 2025, 78 ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ସାଙ୍ଗମାନେ, ଫର୍ମ ଅନଲାଇନ୍ରେ ଭରା ହେବ ଆଉ ଟୋଟାଲ ପୋଷ୍ଟ ସଂଖ୍ୟା ହେଲା 78ଟା। ଫର୍ମ ଅନଲାଇନ୍ରେ ଭରା ହେବ, ଫାଷ୍ଟ ପଏଣ୍ଟ ଏଇଟା ଆପଣ ମନେ ରଖିନିଅନ୍ତୁ। ଏବେ ଆଉ ଟିକେ ଡିଟେଲରେ ଜାଣିବା। ଗ୍ରୁପ୍ ବି, ଗ୍ରୁପ୍ ସିର 78 ପଦବୀ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା ନିଯୁକ୍ତି ବିଜ୍ଞପ୍ତି 2025। Graduate, 12th, 10th, post graduate pass କରିଥିବା ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି, ଯାହାକି 27 ଫେବୃଆରୀ 2025ରୁ ଓପନ୍ ହୋଇଯାଇଛି ଏବଂ ଏହାର ଶେଷ ତାରିଖ ହେଉଛି 28 ମାର୍ଚ୍ଚ 2025। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା ୱେବସାଇଟ୍ରେ ଯାଇ ଆପଣ ଫର୍ମ ଭରିବେ। ଆଉ ୱେବସାଇଟ୍ର ନାଁଟା ହେଲା ospcboard.odisha.gov.in। ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଲା ୟାର ଅଫିସିଆଲ ୱେବସାଇଟ୍। ଏବେ ଆମେ ଆଉ ଟିକେ ଡିଟେଲରେ ଜାଣିବା। ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ 27 ଫେବୃଆରୀ 2025ରେ ରିଲିଜ୍ ହୋଇଥିଲା। ଆଉ ଯେଉଁଥିରେ କୁହାଯାଇଛି ଯେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଟୋଟାଲ ପୋଷ୍ଟ ସଂଖ୍ୟା ମିଶିକରି ହେଉଛି 78ଟା। ଠିକ୍ ଅଛି। ଆଉ ଫର୍ମ ଅନଲାଇନ୍ରେ ଭରା ହେବ। 27 ଫେବୃଆରୀରୁ ଅନଲାଇନ୍ ଫର୍ମ ଭରା ଚାଲୁ ହୋଇଯାଇଛି। ସାଙ୍ଗମାନେ, ଏଥିରେ ଆପଣଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ। ଯଦି ଆପଣ ଜେନେରାଲ, ଓବିସି କିମ୍ବା ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କ ପାଇଁ 300 ଟଙ୍କାର ଫିସ୍ ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି, ମହିଳା ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ଫିସ୍ ଲାଗିବ ନାହିଁ। ଆଉ ୟା ପାଇଁ ଆପଣଙ୍କର qualification 12th, 10th, graduate, post graduate ହୋଇଥିବା ଦରକାର। ସାଙ୍ଗମାନେ, ୟାର ଆପ୍ଲାଇ ଡେଟ୍ ହେଉଛି 27 ଫେବୃଆରୀ 2025। ଏଇ ଡେଟ୍ଟା ଆପଣ ମନେ ରଖିଦିଅନ୍ତୁ। ଏବେ ଫର୍ମ ଭରା ହେଉଛି ଆଉ ଜଲ୍ଦି ଯାଇକି ଭରି ଦିଅନ୍ତୁ। ଲାଷ୍ଟ ଡେଟ୍ ହେଉଛି 28 ମାର୍ଚ୍ଚ 2025। 28 ମାର୍ଚ୍ଚ ପୂର୍ବରୁ ଆପଣ ଫର୍ମ ଭରି ନିଅନ୍ତୁ। ୟା ପାଇଁ ଯେଉଁ ବୟସ ରଖାହେଇଛି ସାଙ୍ଗମାନେ, ମିନିମମ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ। ଆଉ ଏଇଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ, ଯଦି ଆପଣ SC, ST, OBC candidate ହୋଇଥିବେ। ଆଉ ଏଜ୍ ପାଇଁ ଯେଉଁ କଟ୍ ଅଫ୍ ଡେଟ୍ ନିଆଯାଇଛି ସାଙ୍ଗମାନେ, 1/1/2025। 1/1/2025 ସୁଦ୍ଧା ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର ଏବଂ 38 ବର୍ଷରୁ କ୍ରସ୍ ନ କରିଥିବା ଦରକାର। ଠିକ୍ ଅଛି ସାଙ୍ଗମାନେ, ଆଉ ଏବେ ଆମେ ପୋଷ୍ଟ ବିଷୟରେ ଜାଣିବା। Junior assistant group C post 10ଟା, junior accountant group C post 16ଟା, accountant group B post ତିନିଟା, assistant section officer group B post ପାଞ୍ଚଟା, junior laboratory assistant group C post 28ଟା, senior scientific assistant group B post ପାଞ୍ଚଟା, assistant librarian group B post ଗୋଟେ, assistant environmental engineer group B post 10ଟା। Interested candidate can read the full notification before apply online. ସାଙ୍ଗମାନେ, ଫର୍ମ ଭରିବା ପୂର୍ବରୁ ଆପଣ ନୋଟିଫିକେସନ୍ଟାକୁ ଭଲରେ ଥରେ ପଢ଼ି ନେବେ। ଆଉ ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ଜଲ୍ଦି ଯାଇ ଫର୍ମ ଭରି ନେବେ। ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଏଇ ଚ୍ୟାନେଲରେ ଆପଣଙ୍କୁ important GK, current affairs, sports affairs, world affairs, ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ମିଳିଥାଏ। ଆଉ ମୋ କର୍ତ୍ତବ୍ୟ ଏଇଟା, ମୁଁ ଆପଣଙ୍କୁ ଜିକେ ଗାଇଡ଼ କରୁଛି ଆଉ ବହୁତ ଜଲ୍ଦି ଆପଣଙ୍କ ପାଇଁ ମ୍ୟାଥ୍ ରିଜନିଂ ଆଣିବି। କିନ୍ତୁ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ଟା ବାଧ୍ୟ ହୋଇକି ଦେଉଛି, କାରଣ ଯଦି ମୁଁ କ'ଣ ପଢ଼େଇଲି, ଯଦି ଆପଣଙ୍କୁ ଜଣା ନ ପଡ଼ିବ, କେଉଁ ଫର୍ମ ଭରିବେନି, ତାହେଲେ ମୋ ପଢ଼େଇବାର କିଛି ମୂଲ୍ୟ ରହିବନି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।